ମଙ୍ଗଳବାର ବିଧାନସଭାରେ ହୋହଲ୍ଲା ପରେ ବୁଧବାର ସାମ୍ବାଦିକମାନଙ୍କୁ ରିପୋର୍ଟର ଗ୍ୟାଲେରୀକୁ ମୋବାଇଲ ନେବା ମନା ହେଲା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଏପରି ଆକଟ ଦେଖି ସାମ୍ବାଦିକମାନେ ବିରୋଧ କଲେ। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲେ। ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଲେ ସାମ୍ବାଦିକ ବନ୍ଧୁ। ସାମ୍ବାଦିକମାନେ କହିଲେ, ପ୍ରଶ୍ନ ଉତ୍ତର କାଳରେ ଯଦି କୌଣସି ଭିଡିଓ ଭାଇରାଲ ହେଲା, ଏଥିରେ ଅସୁବିଧା କେଉଁଠି ରହିଲା? ସରକାର କାହିଁକି ସିଧା ପ୍ରସାରଣର ବ୍ୟବସ୍ଥା କରୁନାହାନ୍ତି? ସାମ୍ବାଦିକମାନଙ୍କ ଧାରଣା ଓ ବିରୋଧ ପ୍ରଦର୍ଶନ ଦେଖି ଗାନ୍ଧୀ ମୂର୍ତ୍ତି ସ୍ଥଳକୁ ଦୌଡ଼ି ଆସିଲେ ବିଜେଡି ନେତା। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଅରୁଣ ସାହୁ କହିଲେ, ଯଦି କିଏ ପ୍ରଶ୍ନୋତ୍ତର ସମୟର କିଛି ଫଟୋ ଉଠାଇଲା, ତେବେ ଏଥିରେ ଅସୁବିଧା କେଉଁଠି ରହିଲା? ସରକାର ମୋବାଇଲ ବନ୍ଦ କରିବା ଏକ ଏକଛତ୍ରବାଦ ନିଷ୍ପତ୍ତି। ଏଥିରେ ଲୋକ ସନ୍ଦେହ କରିବେ ତୁମର ଭିତିରିଆ କିଛି ଗୋଟେ ବୁଝାମଣା ଚାଲିଛି ବୋଲି। ଏହା କହି ଅରୁଣ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ।
ବିଧାନସଭାରେ ଯାହା ଘଟଣାବଳୀ ହୁଏ, ଯେଉଁ ପ୍ରୋସିଡ଼ିଂସ୍ ହୁଏ, ଓଡ଼ିଶା ଲୋକଙ୍କର ହକ୍ ଅଛି ନା ଜାଣିବାକୁ, ଟିକନିକ୍ ଜାଣିବାକୁ ଅଧିକାର ଅଛି। ଏମିତି ତମର କ'ଣ ଗଲତ କାମ କରୁଛ, ଭୁଲ କାମ କରୁଛ, ଯେଉଁଟା ଲୁଚେଇବାକୁ ଯାଉଛ? ସେମାନେ ଆଇଦର କ୍ୟାମେରା ନେବେ, ଧର କ୍ୟାମେରା ସିକ୍ୟୁରିଟି ପଏଣ୍ଟ ମୋବାଇଲ ନେବେ। ଯଦି କ'ଣ ଗୋଟେ ରେକର୍ଡ଼ିଂ କଲେ, ଆମେ ଯଦି ଭୁଲ କରୁଥିବା ଡରିବା, ଯଦି ଆମେ ଠିକ୍ କରୁଥିବା ଆମେ କହିବା ଇଏ କର। ଆପଣ ବର୍ତ୍ତମାନ ଲୋକସଭା ରାଜ୍ୟସଭା ତ ଡାଇରେକ୍ଟ ଟେଲିକାଷ୍ଟ ହେଉଛି, ଅସୁବିଧା କିଛି ନାହିଁ। ତମର ଏଇଠି ଡାଇରେକ୍ଟ ଟେଲିକାଷ୍ଟ କରିଦେଉନ। ଯଦି ଡାଇରେକ୍ଟ ଟେଲିକାଷ୍ଟ ନ କଲ, କିଏ ଟିକେ ଫଟୋଟେ ଉଠେଇଲା କି କ'ଣ ଗୋଟେ ରେକର୍ଡ଼ିଂ କଲା, ତମେ ଆସିପାରିବନି, ବିଧାନସଭା ତମ ମନା, ଆଣିପାରିବନି। ଇଏ କ'ଣ ଏକଛତ୍ରୀୟ ମନୋବୃତ୍ତି? ଏଥିରେ ଲୋକ ସନ୍ଦେହ କରି ତମର କିଛି ଗୋଟେ ଭିତିରିଆ ଭୁଲ ନିଷ୍ପତ୍ତି ଚାଲିଛି।
ଗତ ସରକାରରେ ଅନେକ ସଭା ସମିତିକୁ ଆକଟ ଥିଲା ସାମ୍ବାଦିକଙ୍କୁ। କେବଳ ହ୍ୱାଟ୍ସଆପ୍ ଏବଂ ଇମେଲରେ ଚାଲୁଥିଲା ସାମ୍ବାଦିକତା। ମାନେ ଯାହା ସରକାର ମେସେଜ କରିବେ ସେଇଟା ହିଁ ବଡ଼ ଖବର ହୋଇ ଗଣମାଧ୍ୟମରେ ବାଜୁଥିଲା। ଏପରିକି ବିଧାନସଭାରେ ମଧ୍ୟ କ୍ୟାମେରା କେଉଁଠିକୁ ଯିବ କେଉଁଠିକୁ ଯିବନି ତାର ମଧ୍ୟ ଅଲିଖିତ ନିୟମ ଥିଲା। ଗତ ସରକାର ସମୟରେ ସାମ୍ବାଦିକମାନଙ୍କୁ ରଶି ପକାଇ ଆକଟ କରାଯାଇଥିବା ଫଟୋ ଏବେ ବି ଭାଇରାଲ ହେଉଛି। ଆଗରୁ ପ୍ରେସ୍ ଗ୍ୟାଲେରୀକୁ କ୍ୟାମେରା ନେଇ ଗଣମାଧ୍ୟମ ଯିଏ ଯାହାର ସିଧା ପ୍ରସାରଣ କରିପାରୁଥିଲେ। ହେଲେ ନବୀନ ସରକାର ଏହାକୁ ବନ୍ଦ କରି ନିଷ୍ପତ୍ତି ନେଲେ କେବଳ ପ୍ରଶ୍ନକାଳର ହିଁ ଫିଡ୍ ଦିଆଯିବ ଚ୍ୟାନେଲମାନଙ୍କୁ। ତାପରେ ପ୍ରେସ୍ ଗ୍ୟାଲେରୀକୁ କ୍ୟାମେରା ଯିବା ବନ୍ଦ ହୋଇଗଲା। ରିପୋର୍ଟର ଗଲେ ଆଉ କ୍ୟାମେରାମ୍ୟାନ୍ ବାହାରେ ରହିଲେ। ଦିନେ କ୍ୟାମେରାମ୍ୟାନ୍ ଯିବା ଦ୍ୱାରା ଅନୁପ ସାଇଙ୍କ ଚପଲ ମରା ଏବଂ ନବ ଦାସ ମୋବାଇଲରେ ଭିଡିଓ ଦେଖା ଚିତ୍ର ମଧ୍ୟ ପଦାକୁ ଆସିପାରିଥିଲା। ଗତ ସରକାରରେ କୌଣସି ନିଷ୍ପତ୍ତି ବିରୋଧରେ ସାମ୍ବାଦିକମାନେ କହୁଥିଲେ ମଧ୍ୟ କେହି ଶୁଣୁନଥିଲେ। ହେଲେ ସରକାର ବଦଳିଛି, ମୋହନ ସରକାରଙ୍କ ନିଷ୍ପତ୍ତି ବିରୋଧରେ ମୁହଁ ଖୋଲିଛନ୍ତି ସାମ୍ବାଦିକ। ମୁହଁ ଖୋଲୁ ଖୋଲୁ ସରକାରୀ ଦଳର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆସିଲେ ଆନ୍ଦୋଳନ ସ୍ଥଳକୁ। ଆଉ ତାପରେ ସାମ୍ବାଦିକମାନେ ବାଚସ୍ପତିଙ୍କ ସହ ଆଲୋଚନା ପରେ ସରକାର ହଟାଇଲେ କଟକଣା।
ନବୀନ ବାବୁଙ୍କ ସରକାର ସମୟରେ ଯେଉଁ ସାମ୍ବାଦିକମାନଙ୍କୁ ନିର୍ଯାତନା ଦିଆହେଇଛି, ମାଡ଼ ଦିଆହେଇଛି ଏବଂ ଏଲାଉ କରୁନଥିଲେ, ତାଙ୍କର ଭିଜୁଆଲକୁ ଏବଂ ଆପଣଙ୍କର ବୋମ୍କୁ ମଧ୍ୟ ଛଡ଼େଇକିରି ଭାଙ୍ଗି ଦେଉଥିଲେ, ସେ ପ୍ରକାର ଦୃଶ୍ୟ ଆମେ କେବେ ଦେଖିନାହିଁ। ଆମ ସରକାର ସମୟରେ ହେବ ନାହିଁ। ଖାରବେଳ ଭବନଠୁ ଆରମ୍ଭ କରି ଲୋକସଭା ଭବନ ପର୍ଯ୍ୟନ୍ତ ବା ବିଧାନସଭା ପର୍ଯ୍ୟନ୍ତ ଦଉଡ଼ି ପକେଇକିରି ସାମ୍ବାଦିକମାନଙ୍କୁ ପୁରା ବାରଣ କରୁଥିଲେ, ଯେଉଁଟାକି ଆମ ସରକାର, ମୋହନ ମାଝୀଙ୍କ ସରକାର, ସେ କଟକଣା ନାହିଁ।
ଆମେ ଅତୀତରେ ଦେଖିଛୁ ବହୁତ ସମୟ ଏମିତି ଘଟଣା ହୁଏ, ସରକାରଙ୍କ ତରଫରୁ ଯେଉଁ ତ୍ୱରିତ ଗୋଟାଏ ସମାଧାନର ପନ୍ଥା ବାହାର କରିବା ପାଇଁ ସେମିତି ଗୋଟେ ଆମେ ସୁଯୋଗ ପାଇନଥାଉ। କିନ୍ତୁ ଧନ୍ୟବାଦ ଦେବା ସରକାରଙ୍କୁ, ଆଜି ସେ ତ୍ୱରିତ ଭାବରେ ଜର୍ଣ୍ଣାଲିଷ୍ଟମାନଙ୍କର କନସର୍ନସକୁ ସେ ବୁଝିଲେ, ଡାକିଲେ ଆଲୋଚନା ପାଇଁ ଏବଂ ତୁରନ୍ତ ଗୋଟେ ସମାଧାନର ରାସ୍ତା ବାହାରିଲା। ତ ଯେଉଁ ଅଚଳାବସ୍ଥା ଲାଗି ରହିଥିଲା ସେ ଅଚଳାବସ୍ଥାର ପରିସମାପ୍ତି ଘଟିଲା।
ସେପଟେ ସାମ୍ବାଦିକମାନଙ୍କ ସ୍ୱାଧୀନତା ଅକ୍ଷୁଣ୍ଣ ରହିବା ଦରକାର। ସରକାର ବଦଳୁ, ହେଲେ ସାମ୍ବାଦିକମାନଙ୍କ ସ୍ୱାଧୀନତା ଉପରେ ଆଞ୍ଚ ନ ଆସୁ। ଯେମିତି ଲୋକସଭା ଓ ରାଜ୍ୟସଭାରେ ସିଧା ପ୍ରସାରଣ ହେଉଛି, ବିଧାନସଭା କାର୍ଯ୍ୟରେ ମଧ୍ୟ ସିଧା ପ୍ରସାରଣ ହେଉ। ପୁରା ଅଧିବେଶନର ସିଧା ପ୍ରସାରଣ ହେଲେ ଏଭଳି ପରିସ୍ଥିତି ଉପୁଜିବନି। ଭୁବନେଶ୍ୱରରୁ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।